ରାଜଧାନୀ ଭୁବନେଶ୍ୱର ପରେ ଏବେ ରେଶମ ନଗରୀ ବ୍ରହ୍ମପୁରରେ ବ୍ରାଉନସୁଗାର। ଗତକାଲି ସନ୍ଧ୍ୟାରେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ ବ୍ରାଉନସୁଗାର ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିବା ସହ 12 ଗ୍ରାମର ବ୍ରାଉନସୁଗାର ଜବତ କରିଛି। ଗିରଫ ଦୁଇ ଜଣ ହେଲେ ଗୋଳନ୍ଥରା ଥାନା ଅନ୍ତର୍ଗତ ଭାଲିଆଗଡ଼ ଗାଁର ବୁଡୁ ଦାସ ଓ ସୋରଳ ଜଙ୍କସନର ରଞ୍ଜନ ସାହୁ। ଗିରଫ ଦୁଇ ଜଣ ଏକ ମୋଟର ସାଇକେଲରେ ଭୁବନେଶ୍ୱରରୁ ଏହି ବ୍ରାଉନସୁଗାର ଧରି ବ୍ରହ୍ମପୁର ଅଭିମୁଖେ ଆସୁଥିଲେ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଖଜୁରିଆ ନିକଟରେ ଏମାନଙ୍କୁ ଚଢ଼ାଉ କରିଥିଲା। ଗିରଫ ଅଭିଯୁକ୍ତଙ୍କଠାରୁ କିଛି ପ୍ୟାକେଟର ବ୍ରାଉନସୁଗାର ଜବତ କରିଥିଲା ପୋଲିସ। ପ୍ରତ୍ୟେକ ପ୍ୟାକେଟକୁ 500 ଟଙ୍କାରେ ବିକ୍ରି କରୁଥିଲେ ଏହି ବେପାରୀ। ସେପଟେ ଆଖପାଖ ଅଞ୍ଚଳର ଇଞ୍ଜିନିୟରିଂ ଛାତ୍ରମାନେ ଏହାକୁ କିଣି ନେଉଥିବା ପ୍ରାଥମିକ ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି। ତେବେ କେବେଠାରୁ ଏହି ବ୍ୟବସାୟ ଚାଲିଛି ଓ କେଉଁମାନଙ୍କ ଏଥିରେ ସମ୍ପୃକ୍ତି ରହିବା ସହ ଏହାର ଚେର ଓ ନେଟୱାର୍କ କେଉଁ ଆଡ଼େ ଲମ୍ବିଛି, ସେ ନେଇ ପୋଲିସ ଅଧିକା ତଦନ୍ତ ଜାରି ରଖିଛି। ଜବତ ହୋଇଥିବା ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହୋଇଥିବା ଅନୁମାନ କରାଯାଉଛି। ଅଭିଯୁକ୍ତମାନେ ବ୍ୟବହାର କରିଥିବା ମୋଟର ସାଇକେଲକୁ ପୋଲିସ ଜବତ ମଧ୍ୟ କରିଛି। ବ୍ରହ୍ମପୁର ସହରରେ ବ୍ରାଉନସୁଗାର ଜବତ ହେବା ଘଟଣା ପ୍ରଥମ ହୋଇଥିବା ବେଳେ ଆଗକୁ ତଦନ୍ତ କଲେ ଏହାର ନେଟୱାର୍କ ପଦାକୁ ଆସିବ ବୋଲି ପୋଲିସ କହିଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।